Hello, ନମସ୍କାର, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ସୁସ୍ଥ ଥିବେ, ମସ୍ତ ଥିବେ ଆଉ ବଢ଼ିଆ ଥିବେ। ସମୟ ହେଇଗଲାଣି 7:30, 7:30। ଆଉ ଘରର ସବୁ କାମ ସରିସାରିଲାଣି। ଆଉ ମାମା ଯାଇସାରିଲେଣି duty, ଆଉ ମୁଁ ବି brush ଫ୍ରସ୍ କରିଛି ଆଉ ସକାଳୁ ବି ଗାଧେଇଛି ଟିକେ। ଆଉ ଗାଧେଇ ସାରିକି ମୁଁ ପୂଜା ସାରି ଦେଇଛି। ପୂଜା ସାରିନି, ଖାଲି ଧୂପ ଦେଇଛି, କାହିଁକିନା ଫୁଲ ବାବା ଆଣିନାହାନ୍ତି। ଆଉ ମୁଁ ଗାଧେଇ ସାରିଲା ପରେ ଧୂପ ଟିକେ ନଦେଲେ ମୋତେ ବି ଭଲ ଲାଗେନି। ତ show ମୁଁ ବି tiffin ବି କରିନେଲିନି, କାହିଁକିନା ମୋର medicine ଖାଇବାର ଅଛି। ଆଉ ଚେହେରାରୁ ତ ଦେଖିପାରୁଥିବେ ଯେ ଅବସ୍ଥାଟା ଠିକ୍ ନାହିଁ ବୋଲି। ଆଉ ପ୍ରାୟତଃ 2 ଦିନ କାଲିଠୁ ଉପରବେଳିଠୁ ପୁରା ମୁଣ୍ଡ ବୁଲଉଛି। ଆଉ ମୁଣ୍ଡ ବୁଲେଇଲେ ଏଇ ପୋର୍ସନଟା ଏମିତି ଲାଗୁଛି ପୁରା ଅସହ୍ୟ ଅସମ୍ଭାଳ। ତ ମୁଁ ବିଶ୍ୱାସ କରିବେନି, ମୁଁ ଅମୃତଭଞ୍ଜନ ନଦେଲେ ଶୋଇପାରୁନି କି ଶୋଇ ହିଁ ପାରୁନି totally. ତ ସମସ୍ତେ ଘରେ ଶୋଇଛନ୍ତି ପୁରା ଗଧ ଗଧୁଡ଼ି। ଆଉ ବାବୁର ଆଜି tuition ଛୁଟି। ଆଉ ମୁଁ ଭାତ ବସେଇଛି ଆଉ ଡାଲି ବସେଇଛି। ଶୋଇଛି କି ସେ? ଉଠିବନି କି? Tuition ଯିବନି କ୍ୟା? ହଁ, ନିଦ ଭାଙ୍ଗୁନି? ଲୋକମାନଙ୍କର 7:30 ହେଲାଣି, କିଛି ନିଦ ଫିଦ କିଛି ଭାଙ୍ଗୁନି। ଆଉ କ'ଣ କରିବା, ଲୁଗାପଟା କାଢ଼ି ଦେଇଛି, washing ମେସିନ୍ରେ ପକାଇବା। ଆଉ କ'ଣ କାମ ଅଛି ଟିକେ କାମ ସାରିବା ଆଉ ଆପଣଙ୍କ ସହିତ କଥା ହେବା ଭଲସେ। ଆଉ ବହୁତ ଦିନ ହେଲାଣି blog ତ ଯାଇନି, ଆଜି ଗୋଟେ save କରିଛି ଆଉ ତାକୁ edit କରିକି ପକେଇଛି, ପକେଇବି ବୋଲି। ତ ଦେଖାଯାଉ କେଉଁ ଯାକେ କ'ଣ ଯାଉଛି। Show ଚାଲନ୍ତୁ। ଆଉ ରୋଷେଇ ଘରେ କେତେ କ'ଣ କାମ ହେଲାଣି। ମୁଁ ଭାତ ବସେଇଛି ଗ୍ୟାସ୍ରେ ଆଉ ହିଟରରେ ଡାଲି ବସେଇଛି, କାହିଁକିନା heater ଯେଉଁ ତାରଟା ପୁରା ଡେକ୍ଚିରେ ଆସିକି ଭାତ ହାଣ୍ଡିରେ ଲାଗିଯାଉଛି। ତ ସେଇଥିପାଇଁ ମୁଁ ଭାତଟା ବସେଇ ଦେଇଛି ଗ୍ୟାସ୍ରେ, କାହିଁକିନା ସେଇଟା ଟିକେ ବଡ଼ ହଣ୍ଡାଟା, ତ ସେଇଥିପାଇଁ। ତ show ଚାଲନ୍ତୁ, ଆଜି କରିବା ଚଣା ଡାଲି ଆଉ ପୁରା ଦେଶୀ ଷ୍ଟାଇଲ୍ର ଚଣା ଡାଲି। ଆଉ କରିବି ପୋଇ ଚିଙ୍ଗୁଡ଼ି। ପୋଇ ଡାଙ୍ଗ ଦୁଇ ତିନିଟା ଅଛି ଘରେ ତ ଫ୍ରିଜ୍ରେ, ତ ନଷ୍ଟ ହେଇଯିବ, ତ ସେଇଥିପାଇଁ ପୋଇ ଚିଙ୍ଗୁଡ଼ି ଆଉ କ'ଣ କ'ଣ କରିବା ଟିକେ। ତ ଚାଲନ୍ତୁ ଯିବା କିଚେନ୍କୁ, କିଚେନ୍ର ହାଲତ କ'ଣ ଅଛି, କେମିତି ଅଛି ଦେଖିନେବା। କିଚେନ୍ର ହାଲତ ମାମା ଯାଇସାରିଲା ପରେ ଆଉ କିଛି ବି କରିନି, ଖାଲି ପୋଛାପୋଛି ସବୁ ସାରି ଦେଇଛି। ଆଉ ଏଇଟା ମୁଁ ଚିଙ୍ଗୁଡ଼ି ମାଛକୁ ଟିକେ just ଗରମ ପାଣିରେ boil କରିଦେଉଛି। ଆଉ ଭାତ ବସିଛି। ଆଉ ଡାଲି ପାଇଁ ମୁଁ ବାଇଗଣ ଆଉ କଖାରୁ tomato already ପକାଇ ଦେଇଛି, କାହିଁକିନା ଚଣା ଡାଲି ବହୁତ ଜଲ୍ଦି ହେଇଯିବ, ତ ସେଇଥିପାଇଁ। ଚାଲନ୍ତୁ ଯିବା, ଚଣା ଡାଲି ପକାଇଦେବା।
Show ତା ଭିତରେ ପାଣି ବି ଗରମ ହେଇଗଲାଣି, ମୁଁ ଚାଉଳ ପକାଇଦେବି। ଆଉ ତାପରେ ଡାଲିରେ ବି ମୁଁ already ଚଣା ଡାଲି ପକାଇବି ବୋଲି ମୁଁ ସେଥିରେ କଖାରୁ ଆଉ ବାଇଗଣ ଆଉ tomato ଦେଇ ଦେଇଥିଲି, କାହିଁକିନା ଚଣା ଡାଲି ଯଦି ସିଝିଯିବ ବି ଭଲ ଲାଗିବନି ବେଶୀ। ତ ସେଇଥିପାଇଁ ମୁଁ ଆଗରୁ ସେଇ ଜିନିଷ ସବୁ ପକାଇ ଦେଇଥିଲି, ସେ ଭଲସେ ସିଝିଗଲାଣି। ଆଉ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଡାଲି ପକାଇଦେବା। ଆଉ ଚାଉଳ ବି ପାଣି ବି ତାତିଗଲାଣି, ଆଉ ଚାଉଳ ବି ଲଗାଇବାର ଅଛି। ତାପରେ ମୁଁ କରିବି ପୋଇ ଚିଙ୍ଗୁଡ଼ି ତରକାରୀ। ଟିକେ ପାଣି ମରିଯାଇଥିଲା, ତ ସେଥିପାଇଁ ମୁଁ ଟିକେ ଫୁଟା ପାଣି ଆଉ ଥରେ ଡାଲି ଦେଇଦେଲି, କାହିଁକିନା ପାଣି ବେଶୀ ନହେଲେ ଡାଲି ଆଣ୍ଟ ହେଇଯିବ, ତ ସେଥିପାଇଁ। ଆଉ ମୁଁ କରିବି ପୋଇ ଚିଙ୍ଗୁଡ଼ି ତରକାରୀ। ଆଉ ଲୁଗାପଟା ବି ବାହାରିକି ଦେଇଛି, washing ମେସିନ୍ରେ ପକାଇବି, ପନିପରିବା ସବୁ କାଟିବି, ତାପରେ ଯାଇକି ଟିକେ rest ମିଳିବ। ଆଉ କାହିଁକିନା ମୁଁ ସକାଳୁ ଗାଧୋଇ ସାରିଛି, ହେଲେ ଏତେ ଗରମ ଭିତରେ ସକାଳୁ ସମସ୍ତେ ଏପଟ ସେପଟ ହେଇକି ଶୋଇଥିଲା, ତ ସେଇଥିପାଇଁ ଖରା ଦିନ ତ ଯାହାକୁ ଯେଉଁଠି ଭଲ ଲାଗୁଛି ସେ ସେଇଠି ଶୋଉଛି। ଆଉ ତ ସେଇଥିପାଇଁ ମୁଁ କିଛି ବି କାମ ସାରିପାରିନି, ସବୁ ଘରର କାମ ସରିଲାଣି, କିନ୍ତୁ ଘର ପୋଛାଟା ସରିନି। ତ ସେଥିପାଇଁ ମୁଁ ଭାବିଲି ସବୁ କାମ ସାରିଦେବି ଆଉ ଝାଳ ତ ହେବି, ନିହାତି nightie change କରିବି, ତ ସେଇ ସମୟରେ ପୁଣି ଘର ପୋଛିଦେବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଆଉ ରୋଷେଇ କରିଦେବା। ରୋଷେଇ ସରିଲା ପରେ ଯାଇକି ଘର ପୋଛା କରିବା, ତାପରେ ଟିକେ rest ନେବା ଆଉ ସନ୍ଧ୍ୟାବେଳେ ଯାଇକି ଆପଣମାନଙ୍କ ସହିତ ଭେଟିବା। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ବି ଭଲ ଲାଗୁଥିବ, ତାହେଲେ ନିହାତି like, share, comment ଆଉ subscribe ନିହାତି କରିବେ। ଆଉ ମୋର ଏମିତି ହିଁ blog ଗୁଡ଼ିକ daily daily ଆପଣମାନେ ଦେଖିବା ପାଇଁ ତ ନୂଆ ଥିଲେ ନିହାତି ଆପଣମାନେ share କରନ୍ତୁ ଆଉ like କରନ୍ତୁ ଆଉ subscribe କରନ୍ତୁ। ଆଉ ଆମର ଏଇଟା store ରୁମ୍ରେ ରଖିଛି, washing ମେସିନ୍ଟା ରଖାହେଇଛି। ତ ସେଇଠି ଆମର ଗୋଟେ ପାଣିରେ ଡ୍ରମ୍ଟେ ବି ପାଣିରେ ରଖାହେଇଛି, ପାଣି ଡ୍ରମ୍ଟେ। ତ ସେଇଠି ମୁଁ ତାକୁ ପକାଇଦେବି washing ମେସିନ୍ରେ। ଆଉ store ରୁମ୍ରେ ହିଁ ବହୁତ ଜିନିଷ ଅଛି। ତ ଚାଲନ୍ତୁ ଯିବା, ଆଉ ସବୁ କାମ ଚଟାପଟ ସାରି ଦେଇକି ପୁଣି ସନ୍ଧ୍ୟାବେଳେ rest ନେଇକି ସନ୍ଧ୍ୟାବେଳେ ଦେଖାହେବା। ଆଉ କ'ଣ କରୁଛି ଆପଣମାନଙ୍କ ସହିତ ବି share କରିବି। ତ ଚାଲନ୍ତୁ।
ସନ୍ଧ୍ୟା ବାଜିଗଲାଣି 7:15 ଆଉ ବହୁତ ଜୋରେ ଭୋକ ଲାଗୁଛି ଆଉ ମୁଣ୍ଡ ବି ବୁଲଉଛି। ଆଉ ଭୋକ ତ ଲାଗୁଛି ମାନେ ନିହାତି କିଛି କରିବାର ଅଛି। ଆଉ ବାହାର ଖାଇବା ବି ଭଲ ଲାଗୁନି ଖାଇବା ପାଇଁ। ତ ଚାଲନ୍ତୁ, ଆଜି ଟିକେ veg soup କରିବା ଆଉ ଯାହା ବି ଅଛି ଘରେ କରିବା। ଆଉ ମାମା ପାଇଁ ଆଗେ veg soup କାଢ଼ିବା, ମାମା ପାଇଁ, ବାବା ପାଇଁ, ତାପରେ ଆମେ ଅଣ୍ଡା ଦେଇକି କରିବୁ। ଆଉ ଟିକେ Maggi ଇପି ଅଛି ଆଉ ସୋୟାବଡ଼ି ଦୁଇଟା, ମୁଁ ସୋୟାବଡ଼ି, sweet corn ଆଉ ରହିଲା ଏଟା ଗାଜର ଆଉ ରହିଲା ଏଟା ରସୁଣ। ତା ଛଡ଼ା ମୁଁ ଅଲଗା କ'ଣ ପକାଉଛି, ସେଇଟା ବି ଦେଖେଇ ନିଅନ୍ତୁ କ'ଣ କ'ଣ ଦେଉଛି। ଆଉ ଚାଲନ୍ତୁ ଯିବା ଆଉ starting କରିବା, ଆମର veg soup ତିଆରି କରିବା।
ଆଉ start କରିବା ଆମେ ଯେଉଁ soup ସେୟା କରିବା ପାଇଁ। ମୁଁ soup ପାଇଁ already ପାଣି ଦେଇଦେଇଛି। ଏଥିରେ ମୁଁ ଟିକେ ସକାଳେ ବଡ଼ି ଭାଜିଥିଲି, ତ ସେଥିପାଇଁ ଟିକେ oily ଦେଖାଯାଉଛି, ନହେଲେ oily ବି ହେବା କଥା ନୁହଁ। ତ ଯିବା।
ହଉ, ଚାଲନ୍ତୁ ଯିବା। ପାଣି ତ ଗରମ ହେଇଯିବ। ମୁଁ ଟିକେ ସୋୟାବଡ଼ିକୁ ବି ଧୋଇଦେବି। ତାପରେ ଧୋଇ ଭଲସେ ଥଣ୍ଡା ପାଣିରେ ଧୋଇକି ତାକୁ ଟିକେ ଥଣ୍ଡା କରିଦେବି। ଆଉ ବହୁତ ଗରମ ଅଛି। ତ ଚାଲନ୍ତୁ ଯିବା, ଟିକେ ସୋୟାବଡ଼ି ଟିକେ ଭଲକି ଧୋଇଦେବା। ଆଉ ତାକୁ ସିଝା ହେଇଛି ଯେହେତୁ, ଭଲସେ ନ ଧୋଇଲେ ବି ଭଲ ଲାଗିବନି। ଆଉ ସେପଟ ସାଇଡ଼୍ରେ ମୁଁ ସିଝେଇଛି ବାଦାମ। ଆଉ ବାଦାମ ହେଲା କି ନାହିଁ ମୁଁ ଟିକେ ଦେଖିଦେଉଥିଲି। ଆଉ କ୍ଷୀରବାଲା ବି ଆସିଗଲାଣି କ୍ଷୀର ଦେବା ପାଇଁ। ତ ପାଣି ତ already ଗରମ ହେଇଗଲାଣି, ତ ପକାଇଦେଲି ମୁଁ ସେଥିରେ ରସୁଣ ଆଉ ଗାଜର ଆଉ sweet corn. ଆଉ ମୁଁ ସେଥିରେ ପକାଇଦେଲି ଟିକେ ଧୋଇ ରଖିଥିବା ସୋୟାବଡ଼ି ଛୋଟ ଛୋଟ piece କରିକି। ଆଉ ମୁଁ ପକାଇଲି ଟିକେ ହଳଦୀ ଗୁଣ୍ଡ ଆଉ ଟିକେ food colour ଆଉ ଟିକେ ପକାଇବି ଲୁଣ। ଆଉ ଶେଷରେ ପକାଇବି chaat ମସଲା। Chaat ମସଲା ସହିତ ମୁଁ ପକାଇବି ଟିକେ veg ମସଲା, veg soup ମସଲା। ତ ତାପରେ ଆମେ ଭଲସେ ତାକୁ ଫୁଟିବାକୁ ଛାଡ଼ିଦେବା। ମୁଁ ଟିକେ ପକାଇଦେଲି ହଳଦୀ, କାହିଁକିନା ପନିପରିବା ପଡ଼ୁଛି ଆଉ ହଳଦୀ ନଦେଲେ ବି ତା'ର ଭଲ ଲାଗିବନି। ତ ଦେଖନ୍ତୁ, ଭଲସେ ସେ ସିଝିଗଲାନି। ମୁଁ ସାଇଡ଼ରେ ରଖିଥିଲି noodles, ରଖିଦେଇଥିଲି ମୁଁ ଇପିର। ତ ଇପିର noodles ବି ପକାଇଲେ veg ସୁପ୍ରେ ଭଲ ଲାଗେ ଆଉ specially ମାମା ଭଲ ପାଆନ୍ତି। ତ ସେଇଥିପାଇଁ ମୁଁ ସବୁବେଳେ soup କଲା ଟାଇମ୍ରେ ମୁଁ ଯଦି ଘରେ ଥିବ noodles, ତାହେଲେ ମୁଁ ନିହାତି ପକାଏ। ଆଉ ସେଇଥିରେ ମୁଁ ନୁଡ଼ୁଲ୍ସର ମସଲା ପକାଇଦେଲି। ତାପରେ ସାଙ୍ଗେ ସାଙ୍ଗେ ପକାଇଲି tomato sauce. ଆଉ ଯେତିକି ଦରକାର ଆପଣଙ୍କର, ଆପଣ ସେତିକି ପକାଇବେ, ଅଧିକରୁ ଅଧିକ ପକାଇବେନି, ନହେଲେ tasteless ହେଇଯିବ। ଆଉ ମୁଁ 2ରୁ 3 ଚାମଚ ନେଇଯାଉଛି, ବଡ଼ ଚାମଚରେ ନେଇଯାଉଛି cornflower, କାହିଁକିନା ଟିକେ noodles ପକାଇଲା ମାନେ ଟିକେ cornflower ନ ଦେଇକି ଭଲସେ ବହଳ ନ କଲେ ଭଲ ଲାଗେନି ଆଉ ପାଣି ପାଣି କରିଦେଲେ ଭଲ ଲାଗିବନି। ତ ସେଥିପାଇଁ ମୁଁ ଟିକେ ଭଲସେ cornflower ଆଜି 2ରୁ 3 ଚାମଚ ଦେଇଛି ବଡ଼ ଚାମଚରେ। ତ ଚାଲନ୍ତୁ ଯିବା। ଆଉ ଯେତେବେଳେ ଆମେ cornflower ପକାଇବା, ସେତେବେଳେ ଆମେ ତାକୁ ଭଲସେ ଚଲେଇବା ଦରକାର, ନହେଲେ ମେଣ୍ଡା ଧରିଦେବ। ତ ଦେଖନ୍ତୁ, ବହୁତ ବଢ଼ିଆ ହେଇଗଲାନି ଆଉ thick thick ହେଇଗଲା ପୁରା। ଆଉ ମାମା ପାଇଁ, ବାବା ପାଇଁ ମୁଁ ଆଗେ କାଢ଼ିବି, ତାପରେ ମୁଁ ପକାଇବି ଆମ ପାଇଁ ଅଣ୍ଡା। Veg soup ଟିକେ କାଢ଼ିଦେବା, ତାପରେ ପକାଇବା ଅଣ୍ଡା, କାହିଁକିନା ସମସ୍ତେ ବି veg soup ଭଲ ପାଆନ୍ତିନି, କିନ୍ତୁ ମୋତେ ଭଲ ଲାଗେ। କିନ୍ତୁ ଆଜି ଯେହେତୁ ବାରିଟା ଅଛି, ସେଇଥିପାଇଁ ଅଣ୍ଡା ଅଛି, ତ ସେଇଥିପାଇଁ ମୁଁ ଅଣ୍ଡା ପକାଇ ଦେଉଛି। ତ ମାମା ପାଇଁ, ବାବା ପାଇଁ ଆଗେ ପ୍ରଥମେ ready କରିଦେଉଛି। ମୁଁ ପ୍ରଥମେ ପକାଇଲି ସଦା ଲୁଣ, ତାପରେ ଟିକେ ପକାଇବି ଲେମ୍ବୁ, ଆଉ ତାପରେ ଟିକେ ପକାଇଲି chilli flakes, ତାପରେ ଟିକେ ପକାଇବି ଜିରା ଗୁଣ୍ଡ। ଆଉ ready ହେଇଯାଇଛି ମାମାର ବାବାର veg soup. ତା ସାଙ୍ଗରେ ମୁଁ ପକାଇବି ଆମ ସୁପ୍ରେ ଅଣ୍ଡା ଆଉ ଭଲସେ ତାକୁ ଗୋଳେଇ ଦେବି ଆଉ ବଢ଼ିଆ ସେ garnishing କରି ବାହାରକୁ କାଢ଼ି garnishing କରିଦେବି। Show ଚାଲନ୍ତୁ ଯିବା ଆଉ କେମିତି କ'ଣ ହେଇଛି ସୁପ୍ଟା ପାଖରୁ ଯାଇକି ନଜରିଆ ଦେଖିଦେବା। ଆଉ ଭଲ ଲାଗିଲା କି ନାହିଁ, ଆପଣମାନେ ନିହାତି ready କରିକି ଖାଇବେ ଦିନେ, ତାପରେ କହିବେ।
ଅଣ୍ଡା soup ready. ଆଉ ଚାଲନ୍ତୁ, ବହୁତ ପାଖରୁ ତାକୁ ଦେଖେଇ ଦେଉଛି ମୁଁ ସୁପ୍କୁ। ଆଉ ଆପଣଙ୍କର ଇଚ୍ଛା ହେଲେ ଆପଣମାନେ କରି
ଅଣ୍ଡା soup ready ଆଉ ବହୁତ delicious ଲାଗେ ଅଣ୍ଡା soup vegetable ସହିତ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ତା ଉପରେ ମୁଁ ଦେଇଛି ଲେମ୍ବୁ ଆଉ ଜିରା ଆଉ ଶୁଖିଲା ଲଙ୍କା ଗୁଣ୍ଡ। ମାନେ ଆପଣଙ୍କର ଦରକାର ହେଲେ ଆପଣ ନେବେ, ନହେଲେ ନାହିଁ। ତ show ଚାଲନ୍ତୁ, ତାକୁ ଗରମ ଗରମ ଟିକେ ଖାଇଦେବା, ନହେଲେ ଟେଷ୍ଟଟା କମିଯିବ। ତ ଏଇ ଥିଲା ଆଜିର blog. ଆଉ ଆଜିର ବ୍ଲଗ୍ଟି ଏମିତି continue ଅଛି। ଆଉ ରାତିର ଡିନରରେ କ'ଣ ହେଉଛି, ସେଇଟା ବି ମୁଁ share କରିଦେବି ଯେ ରାତିର ଡିନରରେ କ'ଣ ହେଇଛି ବୋଲି। ତ ଆପଣମାନଙ୍କର ଭଲ ପାଇବା ଏମିତି ଦେଉଥିବେ ନିହାତି, ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ଚାଲନ୍ତୁ ଯିବା ଆଉ soup ଟିକେ ପିଇଦେବା, ଆଉ ତାପରେ ଆପଣମାନଙ୍କ ସହିତ ମିଶିବି। ଆଉ କ'ଣ କେମିତି ହେଲା ସୁପ୍ର recipe ତ ଆପଣଙ୍କୁ share କରିଦେଲି, ତା ସହିତ ମୁଁ ଆପଣଙ୍କ ସହିତ ଟିକେ କଥା ହେଇଯିବି। ଆଉ ଏଇଠି dinner ଥାଳି ready, ରୁଟି ଆଉ chicken କଷା, ଆଉ ଏଇଟା ହେଲା
ସନ୍ତୁଳା ଆଉ କ୍ଷୀର। କ୍ଷୀର already ବାବାଙ୍କୁ ଖାଇବା ପାଇଁ ଦେଇଦେଲିଣି, କ୍ଷୀର ହେଇଛି। ଏଇଟା ହେଉଛି
ଏଇଟା chicken ତରକାରୀ।
ଚିକେନକୁ ରୁଟିକୁ chicken କଷା, କ୍ଷୀର ଆଉ ସନ୍ତୁଳା, ରୁଟି, ଏତିକି ବାସ୍ ହେଇଛି ଡିନରରେ, ଆଉ କିଛି ବି ନାହିଁ।
ତ ବାସ୍ ସେତିକି ହେଇଛି ଆଜି ଡିନରରେ। ଆଉ ଆଜିର ବ୍ଲଗ୍ଟା ଏଇଠି ମୁଁ ଶେଷ କରୁଛି। ଆଉ ପୁଣି କାଲିକି ଦେଖା ହେବା ଆଉ ଗୋଟେ new ବ୍ଲଗ୍ରେ, ଆଉ ଗୋଟେ new video ସହିତ, ଆଉ କିଛି interesting ଥିବ। ତ ଦେହର ମାନେ ଦେହ ସାଥ ଦେଉନି କିଛି କରିବା ପାଇଁ ହେଲା, ଆଉ ବହୁତ ଥକା ଲାଗୁଛି। ଆଉ କ'ଣ ପାଇଁ ଲାଗୁଛି ସେଇଟା ବି ମୁଁ ଜାଣିନି। ତ ସରି, ଆପଣମାନଙ୍କୁ ଯଦି ମୋ ଭିଡ଼ିଓରେ କିଛି ଭୁଲ ଭାଲ ଦେଖାଯାଇଥାଏ, ତାହେଲେ ନିହାତି ମୋତେ କ୍ଷମା କରିଦେବେ। ଆଉ ଏମିତି ହିଁ ମୋ ଭିଡ଼ିଓକୁ ଆଉ ମୋତେ, ମୋ ବ୍ଲଗ୍କୁ ଆଉ ମୋ ଫ୍ୟାମିଲିକୁ ଭଲ ପାଇବାଟି ଦେବେ ଆଉ ବହୁତ ମାତ୍ରାରେ ଦେବେ, ସେଇଟା ମୋର ଆଶା ଆଉ ପୁରା ପୂର୍ଣ୍ଣ ବିଶ୍ୱାସ ଯେ ଆପଣମାନେ ନିହାତି ଭଲ ପାଇବାଟି ଦେବେ। ତ ଚାଲନ୍ତୁ ଯିବା ଆଉ ବାବୁର ଖାଇବା ନେଇକି ଯିବା ଆଉ ବାବୁକୁ ଖାଇବା। ବାବୁ କ୍ଷୀର ଖାଇବନି। ବାବୁ କ୍ଷୀର ଖାଇବା ପାଇଁ ହେଲା ନାକେଦମ ହେବା ପାଇଁ ପଡ଼େ। ତ ସେଇଥିପାଇଁ ମୁଁ ତାକୁ ସକାଳ time କ୍ଷୀର ଦିଏ, ପ୍ରବଳ total ଦିଏନି। ଆଉ ବାବାଙ୍କୁ ଦେଇ ସାରିଲିଣି ସନ୍ତୁଳା, ରୁଟି ଆଉ କ୍ଷୀର। ସେତିକି ଆଜି ଡିନରରେ ସେତିକି ହିଁ special ହେଇଛି, ଆଉ କିଛି ବି ନାହିଁ। ତ bye, good night, କାଲି ପୁଣି ଦେଖା ହେବା। ଜୟ ମା Hingula, ଶୁଭରାତ୍ରି। ଆପଣମାନେ ନିହାତି ଭଲରେ ଭଲରେ ଆପଣମାନଙ୍କ ରାତିଟି କଟିଯାଉ। ପୁଣି କାଲି ଦେଖା ହେବା ଗୋଟେ new ବ୍ଲଗ୍ରେ। Bye bye.